ମଧ୍ୟବିତ୍ତଙ୍କ ଘରେ ନୁହଁ, ବଡ଼ ବଡ଼ିଆଙ୍କ ଘରେ ମଧ୍ୟ ଚୋରମାନେ ଟାର୍ଗେଟ କରୁଛନ୍ତି ଏବଂ କେହି ନଥିବାର ସୁଯୋଗ ନେଇ ଘର ଭିତରେ ପଶୁଛନ୍ତି ଏବଂ ଯାହା ପାଉଛନ୍ତି ସିଧାସଳଖ ଉଠେଇ ନେଇଯାଉଛନ୍ତି। ଏଭଳି ପ୍ରତ୍ୟେକ ଦିନ ଏଭଳି ଘଟଣା ଦେଖିବାକୁ ମିଳୁଛି, ଯାହାକୁ ନେଇ ବର୍ତ୍ତମାନ ଏକ ପ୍ରକାର ଜଣାପଡ଼ୁଛି ବା ଫିଲ୍ ହେଉଛି ଯେ ଆଉ ସୁରକ୍ଷିତ ନୁହଁ ରାଜଧାନୀ। ପ୍ରଥମେ ଆପାର୍ଟମେଣ୍ଟ ଲୁଟେରା ମାତିଥିଲେ, ଏବେ ଘର ଭିତରେ ଲୁଟେରାମାନେ ମାତିଛନ୍ତି। ଆରମ୍ଭ କରିବା, ଆଲୋଚନା କରିବା। ଚା ଖଟିରେ ଆମେ ଅଛୁ ବର୍ତ୍ତମାନ ସମୟରେ, ରାଜଧାନୀବାସୀ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କିଭଳି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି? ଯଦି ରାଜଧାନୀ କଥା ଦେଖିବା, ପ୍ରାୟତଃ ପ୍ରତ୍ୟେକ ଦିନ ଏଇଭଳି ଚୋରି ଡକାୟତିର ଖବର ସାମ୍ନାକୁ ଆସୁଛି।
ପ୍ରତ୍ୟେକ ଦିନ ହେଉଛି ସତ, କିନ୍ତୁ ଏଇଟା 5-6 ମାସ ହେଲାଣି ଏଇଟା ଟିକେ ବଢ଼ିଛି। ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପୁଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଦାୟୀ। ପୋଲିସ ଜାଣିଛି କିଏ ଚୋରି କରୁଛି, ପୋଲିସଙ୍କ ପାଖରେ ସମ୍ପୂର୍ଣ୍ଣ ଖବର ରହୁଛି ଏବଂ ସେମାନେ ମନ୍ଥଲି ବଟି ଦେଉଛନ୍ତି ବୋଲି ରାସ୍ତାଘାଟରେ ମଧ୍ୟ ଏହା ଆଲୋଚନା ବି ହେଉଛି। ଆକୁ ରୋକିବା ପାଇଁ ହେଲେ ସ୍ୱତନ୍ତ୍ର ସ୍କ୍ୱାଡ୍ କରିବାକୁ ପଡ଼ିବ। ଏଇ ଯେଉଁ ଅଫିସରମାନେ ଏଠି ଦୀର୍ଘ ଦିନ ଧରି ଭୁବନେଶ୍ୱରରେ ରହିଛନ୍ତି, ସେମାନଙ୍କୁ ବଦଳି କରିବାକୁ ପଡ଼ିବ। ଖାଲି ଅଫିସର ବଦଳିଲେ ହେବନି, କନେଷ୍ଟବଳମାନଙ୍କୁ ବଦଳାଇ କରିବାକୁ ପଡ଼ିବ, ଏସ୍ଆଇକି ବଦଳାଇବାକୁ ପଡ଼ିବ, ଇଭିନ୍ ହୋମଗାର୍ଡ଼କୁ ମଧ୍ୟ ଏଥାନୁ ସେଥାନକୁ ନେବାକୁ ପଡ଼ିବ। ଯଦି ସିଷ୍ଟମର ଆମୂଳଚମୂଳ ପରିବର୍ତ୍ତନ ହୁଏ, ତାହେଲେ ଚୋରିକି ରୋକାଯାଇପାରେ।
ରହୁଛନ୍ତି, କେତେ ସୁରକ୍ଷିତ ବର୍ତ୍ତମାନ ଭାବୁଛନ୍ତି ଯେ ଘର ଛାଡ଼ି ଆପଣ ଯାଉଛନ୍ତି, ଆସିଲା ବେଳେ ଘରେ କିଛି ଥିବ ନଥିବ ବୋଲି କିଛି ଗ୍ୟାରେଣ୍ଟି ଅଛି? କେତେ ଭୟଭୀତ?
ନାଇଁ, ରାଜଧାନୀ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ହୋଇଯାଇଛି। ଚୋରି ଡକାୟତି ବଢ଼ିଛି। ଏହାର କାରଣ ହେଲା ରାଜଧାନୀରେ ଯେଉଁ ଅଫିସର ମାନେ, ପୋଲିସ ଅଫିସର ହୁଅନ୍ତୁ ବା ଥାନାର ଯେଉଁ ଆଇଆଇସି ମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ରାଜଧାନୀ ବିଷୟରେ ଅଜ୍ଞ ଏବଂ ଯେଉଁ ପିସିଆର ଗୁଡ଼ା ବୁଲୁଛି, ସେମାନେ ଯାଇକି ଖଟିରେ ରହୁଛନ୍ତି। ରାତିରେ ଯଦି କୋଉଠି ଚୋରି ହେଲା କି ଡାକୁଛନ୍ତି, ସେ ଲାଇଟ୍ ଏମିତି ବୁଲେଇକି ଯାଉଛନ୍ତି ଯେ ସେ ପୋଲିସ ମାନେ ଚୋର ବି ଥିବ ଯଦି ଥକି କୋଉଠି ରହିବ, ସେ ବି ପାଇବେନି। ତେଣୁ ଏମାନେ ପ୍ରକୃତରେ ଚୋର ଧରିବା ପାଇଁ ନୁହଁ, କୋଉଠି ଖାଲି ଚାନ୍ଦା ଆଦାୟ କରିବାରେ ବ୍ୟସ୍ତ ଅଛନ୍ତି।
ଯେ ଆପଣ ଭୁବନେଶ୍ୱର ରହୁଛନ୍ତି, ଘର ଛାଡ଼ି ଯେତେବେଳେ ଯାଉଛନ୍ତି ଆପଣଙ୍କ ମନରେ କ'ଣ ଆସୁଛି?
ଆମେ ଭାବୁଛୁ ଆମେ ଘର ଛାଡ଼ୁଛୁ ମାନେ ନିଶ୍ଚୟ ଚୋରି ହବ, ଆଉ ତାଙ୍କର ବି ହାତ ଅଛି। ମୁଁ ଶୁଣିଲି 4-5 ଦିନ ତଳେ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରି ହେଇଛି। ସେଦିନ ସେ ଘରେ ନଥିଲେ, କିନ୍ତୁ ଚୋର ଆଗରୁ ଦେଖୁଛି ଯେ 4ଟା ବେଳେ ଯାହା ଘରେ କେହି ନାହିଁ ଆମେ ସେଇଦିନ ହିଁ ଚୋରି କରିବୁ। ପ୍ରକୃତରେ ସେଇଆ ହେଲା, ତାଙ୍କ ଘରେ କେହି ନଥିଲେ, ସେ ତାଙ୍କର 50 ଲକ୍ଷ ଟଙ୍କା ଚୋରି ହେଇଛି।
ଆପଣମାନେ ଭୟଭୀତ ଅଛନ୍ତି ନା ଆପଣ ଘର ଛାଡ଼ି ଗଲା?
ଘର ଛାଡ଼ିବାକୁ ତ ଆଉ ପ୍ରଶ୍ନ ନାହିଁ, ଯିଏ ହେଲେ ଜଣେ ଦି ଜଣ ରହିବେ ମୁଁ ଭାବୁଛି, ନହେଲେ ଆଉ ଘରେ ରହିକି ବି ଚୋରି ହେଉଛି, ତାହେଲେ ଆମେ ନେଇଯାଉଛନ୍ତି ଆଉ ଜାଣିପାରୁନାହାନ୍ତି।
ମୁଖିଆ ଶୁଣୁଥିଲେ ଏଇ ଯୋଉ ପ୍ରତିକ୍ରିୟା ରହିଛି ଯେ ବର୍ତ୍ତମାନ ଘରେ ରହିଲେ ବି ଚୋରି, ଘରେ ନ ରହିଲେ ବି ଚୋରି, ଏବଂ ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଉଛି ଯେ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେବା କଥା ବିଶେଷ କରି ପୋଲିସଙ୍କ ପକ୍ଷରୁ, ତାହା ବର୍ତ୍ତମାନ ନିଆଯାଉ ନାହିଁ। ଏବଂ ଏଇ ଯେଉଁ 5-6 ମାସ କଥା କହିବା, ଅହେତୁକ ଭାବରେ ଏଭଳି ଚୋରିର ସଂଖ୍ୟା ବୃଦ୍ଧି ପାଇଛି। କେବଳ ଚୋରି ନୁହଁ, ସବୁ ପ୍ରକାର ଜିନିଷ ବୃଦ୍ଧି ପାଇଛି ବୋଲି କହିପାରିବା। ରାଜଧାନୀ ବାସୀ ହିସାବରେ ଆପଣ ରାଜଧାନୀରେ ରହିବାକୁ ବର୍ତ୍ତମାନ କେତେ ସୁରକ୍ଷିତ ଭାବୁଛନ୍ତି?
ଜମା ନୁହେଁ, ଗାଁ ଆହୁରି ଆମକୁ ଭଲ ଲାଗୁଛି ଭୁବନେଶ୍ୱର ଅପେକ୍ଷା।
କାହିଁକି?
ସବୁ କ୍ରାଇମ୍, ମଦୁଆ, ପାଉଡର ପାର୍ଟି ସବୁ ତ ବଢ଼ିଲେଣି ଭୁବନେଶ୍ୱରରେ। ତାପରେ ଏଇ ଯେଉଁ ଝିଅ ପୁଅ ଯେଉଁ ରାତିରେ ନଙ୍ଗଳା ହେଇକିରି ବୁଲୁଛନ୍ତି ରାସ୍ତାରେ, କୌଣସି ଭଦ୍ରତା ତ ଅନେଇ ପାରିବନି। ଆପଣ ନିଜେ ଅନେଇ ପାରିବେ? ଆପଣ ଦେଖୁଥିବେ ରାସ୍ତାରେ ଆପଣଙ୍କ ଭଉଣୀ ଯାଉଥିବ ଆଉ ଗୋଟେ କୋଉ ଟୋକା କୁଣ୍ଡେଇକିରି, କି ମୋ ଝିଅ ଯାଉଥିବ ଆଉ ଗୋଟେ କୋଉ ଟୋକା କୁଣ୍ଡେଇକିରି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ବର୍ତ୍ତମାନ ଚୋରି ଡକାୟତି ପ୍ରସଙ୍ଗରେ ରହିବା ଯେ ଯେଉଁଭଳି ଭାବରେ ଚୋରି ବଢୁଛି ରାଜଧାନୀରେ। ଆପଣ ଧର ଆପାର୍ଟମେଣ୍ଟରେ ରହୁଛନ୍ତି, ଗୋଟେ ଘରଟେ କରିଛନ୍ତି, ଛାଡ଼ିକି ଯେତେବେଳେ ବାହାରକୁ ଯାଉଛନ୍ତି, ଆସିଲା ବେଳକୁ ଆପଣଙ୍କ ମନରେ ଭୟ ରହୁଛି ନା ରହୁନି ଯେ ଘର ସୁରକ୍ଷିତ?
ରହୁଛି। ଖାଲି ଆପାର୍ଟମେଣ୍ଟ ତ କ୍ୱାର୍ଟରରେ ବି ଛାଡ଼ିକିରି ଗଲାବେଳକୁ ଭୟ ରହୁଛି। ସବୁ ଜିନିଷ ବର୍ତ୍ତମାନ ଭୁବନେଶ୍ୱର ରାସ୍ତାରେ ଗଲେ ଏପଟ ସେପଟ ପାର ହେବାକୁ ବି ଭୟ ଲାଗୁଛି।
ନିଶ୍ଚିତ ରୂପେ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା ଯେଉଁମାନେ ରାଜଧାନୀବାସୀ ରହିଥିଲେ ଯେ କେଉଁଭଳି ଭାବରେ ଘର ଛାଡ଼ି ଯିବା ପାଇଁ ଭୟ ଲାଗୁଛି, କେତେବେଳେ ଫେରିବେ ସେମାନେ ଏବଂ ଫେରିବା ସମୟରେ ତାଙ୍କ ଜିନିଷ ସୁରକ୍ଷିତ ଥିବ କି ନାହିଁ, ତାହା ହିଁ ତାଙ୍କ ମନରେ।
ନିହାତି ଭାବରେ ବଢୁଥିବା ଅପରାଧ ରାଜଧାନୀବାସୀଙ୍କର ଚିନ୍ତାକୁ ମଧ୍ୟ ବଢ଼ାଇ ଦେଇଛି, ଯେଭଳି ପ୍ରତିକ୍ରିୟା ମଧ୍ୟ ସୌମ୍ୟଜିତ ନେଉଥିଲେ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସୂଚନା ପାଇଁ।